Hello student, good evening. ଦେଖ, କାଲି ଆମେ ପଢ଼ିଥିଲା କାଣା? ସଂଖ୍ୟାର ବିଭାଜ୍ୟତା ନିୟମର ଫାର୍ଷ୍ଟ ପାର୍ଟ, ହଁ କି ନାଇଁ? ଆମେ କେତେ ତକ ପଢ଼ିଥିଲା? 8 ଦ୍ୱାରା ବିଭାଜ୍ୟ ନିୟମ ତକ ପଢ଼ିଥିଲା। ତାପରେ ନେକ୍ସଟ ଅଛି ଆମର କାଣା? 9 ଦ୍ୱାରା ବିଭାଜ୍ୟ ନିୟମ। 9 ଦ୍ୱାରା ବିଭାଜ୍ୟ ନିୟମ କାଣା କହୁଛି ଦେଖ, ମୁଁ ଅଲରେଡ଼ି ଲେଖିଦେଇଛେ ତାର ଡେଫିନେସନଟା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେନ୍ ସଂଖ୍ୟାଟା ଆମକୁ ଦେଇଥିବା, ତାହାକେ ଆମେ କାଁ କର୍ମା? ଅଙ୍କମାନଙ୍କୁ କାଁ କର୍ମା? ଯୋଗ କରିଦେମା। ଯୋଗ କରିଦେଲା ପରେ ଯଦି ସେଟା 9 ଦ୍ୱାରା ବିଭାଜ୍ୟ ହେଲା ବୋଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ମୁଇଁ ଦେଖ ଏକ୍ଜାମ୍ପଲ ମାଧ୍ୟମରେ ତମକୁ ବୁଝେଇ ଦଉଛେଁ ଯେ ମନେକର ତମକୁ ଦେଲା 3, 6, 8, 7 ଆର୍ 5, ଏହା 9 ଦ୍ୱାରା ବିଭାଜ୍ୟ କି ନାଇଁ ବୋଇଲା। ବୋଲେ ଆମକୁ ପ୍ରଥମରେ କାଣା କରବାକେ ପଡ଼ବା ଯେ ଆମେ ଏଟାକେ କାଣା କର୍ମା? ଅଙ୍କମାନଙ୍କୁ ଯୋଗ କରିଦେମା। କେନ୍ କେନ୍ ଅଙ୍କ? 3 ଯୋଗ 6 ଯୋଗ 8 ଯୋଗ 7 ଯୋଗ 5। ବୋଲେ ଆମେ ମିଶେଇ ଦେମା, କେତେ ହଉଛେ? 6 ତିନିକେ 9, 9 8 କେତେ? 17। 17ରେ 7 ମିଶିଲା କେତେ? 7 7 14, 24। 24ରେ 5 ମିଶିଲା କେତେ? 29। 29 କାଣା 9 ଦ୍ୱାରା ବିଭାଜ୍ୟ? 9 ତିରି 27 ଅଛେ, 29 ଅଛେ ନାଇଁ। ବେଲେ 3, 6, 8, 7, 5 ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ? ଆହୁରି ବି ଏକ୍ଜାମ୍ପଲ ଆମେ ନେମା। ତାପରେ ଯଦି ତମକୁ ଗୋଟେ ସଂଖ୍ୟାଟେ ଦେଇଥିବା, ମନେକର 2, 4, 6, 8, 0, 5, ଏହା 9 ଦ୍ୱାରା ବିଭାଜ୍ୟ କି ନାଇଁ କହିଲା, ତମେ କାଁ କରବ? ଫାର୍ଷ୍ଟରେ ଅଙ୍କମାନଙ୍କର ସମଷ୍ଟି, ଯେନ୍ ସଂଖ୍ୟାଟା ଆମକୁ 9 ଦ୍ୱାରା ବିଭାଜ୍ୟ କି ନାଇଁ ବୋଲି ପଚାରିଦେବା। ବୋଲେ ଅଙ୍କ ବେଲେ କିଏ କିଏ? 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ 0 ଯୋଗ 5 ସମାନ କର୍ମା ଆମେ। 4 ଦୁଇକେ 6, 6ରେ 6 ମିଶିଲେ କେତେ? 12। 12ରେ 8 ମିଶିଲେ କେତେ? 20। 20ରେ 0 ମିଶିଲେ 20। 20ରେ 5 ମିଶିଲେ କେତେ? 25। 25 9 ଖନ୍ଦାରେ ଅଛେ ବା 9 ଦ୍ୱାରା ବିଭାଜ୍ୟ 25 ନାଇଁ। ବେଲେ 25ଟା 9 ଦ୍ୱାରା ଯେହେତୁ ବିଭାଜ୍ୟ ନୁହେଁ, ବେଲେ ଏଇ ବଡ଼ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନୁହେଁ। 2, 4, 6, 8, 0, 5 ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ବୁଝି ହଉଛେ? ତାପରେ ଯଦି ମନେକର ଆହୁରି ଗୋଟେ ସଂଖ୍ୟା ଦେଇଥିବା, ତମକୁ କହିବା 6, 7, 8, 5, 4, 3 ଦେଲା। ବୁଝିହେଲା? ଏଇଟା 9 ଦ୍ୱାରା ବିଭାଜ୍ୟ କି ନାଇଁ ବେଲା। ବେଲେ ଆମେ କାଁ କର୍ମା? ଅଙ୍କମାନଙ୍କର ସମଷ୍ଟି ବୋଲଛେ। ଅଙ୍କ ବେଲେ କିଏ କିଏ? 6 ଯୋଗ 7 ଯୋଗ 8 ଯୋଗ 5 ଯୋଗ 4 ଯୋଗ 3। ତାପରେ ମିଶେଇ ଦେମା। 7 6 13, 13ରେ 8 ମିଶିଲା କେତେ? 21। 13 7 20, 1 21। 21ରେ 5 ମିଶିଲା 26। 26 4 କେତେ? 26 4 30। 30ରେ 3 ମିଶିଲା କେତେ? 33। 33 9 ଖଣ୍ଡାରେ ଅଛି? ଅଛି ନାଇଁ ନ। 9 ଚଉ 36, 9 ତିରି 27। ବୋଲେ 33 ତ ନାଇଁ, ବୋଲେ ଏଇ ସଂଖ୍ୟାଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ। 6, 7, 8, 5, 4, 3 ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝି ହଉଛେ ଯେ ଆମେ ଯେନ୍ ସଂଖ୍ୟା ବି ଆମକୁ 9 ଦ୍ୱାରା ବିଭାଜ୍ୟ କଥା ପଚରାବା, ଆମେ ତାହେ କାଁ କର୍ମା? ତାହାକେ ଯେନ୍ ସଂଖ୍ୟା ଦେଇଥିବା ତାହାକେ ଆମେ ଯୋଗ କରିଦେମା। ଯୋଗ କଲା ପରେ ଯଦି ଯୋଗଫଳଟା 9 ଦ୍ୱାରା ବିଭାଜ୍ୟ ହେବା ବୋଲେ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ଯଦି ଯୋଗ କଲା ପରେ ଯଦି ସେଟା 9 ଦ୍ୱାରା ନାଇଁ ବିଭାଜ୍ୟ ହେବା ବୋଲେ ସେ ବଡ଼ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ? କିଛି ଅସୁବିଧା ନାହିଁ? ହଁ। ତାପରେ 11 ଦ୍ୱାରା ବିଭାଜ୍ୟ। 11ଟା ଭଲ ଭାବରେ ବୁଝିବରେ ପିଲେ, ଏଇଟା ଯାହା ଆମେ ପଢ଼ିଲା ତାନୁ ଇଏ ପୁରା ଅଡୁଆରେ ଟିକେ ଯିବା। 11 ଦ୍ୱାରା ବିଭାଜ୍ୟ ନିୟମ। 11ରେ କାଣା ବୋଲଛେ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଶୂନ, ପାର୍ଥକ୍ୟ ଶୂନ ବା 11ର ଗୁଣିତକ, 11ର ଏକ ଗୁଣିତକ, 11ର ଏକ ଗୁଣିତକ ସଙ୍ଗେ ସମାନ, ସଙ୍ଗେ ସମାନ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା। ଡେଫିନେସନଟା ଲେଖା ହେଲା, ଆଗ ବୁଝ। ଯେଉଁ ସଂଖ୍ୟାର ଡାହାଣ, ଡାହାଣ ବେଲେ କହିଥିଲି ଆମର ଯେନ୍ଟା ଆମେ ଯେନ୍ ହାତରେ ଲେଖୁଛୁ ତାହାକେ ଡାହାଣ କୁହାସି। ସେଇ ଡାହାଣ ରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଆର୍ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଯଦି କେତେ ହେବା, ଶୂନ ହେଲା କିମ୍ବା 11ର ଗୁଣିତକ ହେଲା, ତାହାକେ ଆମେ କାଣା କହିମା? ହଁ, ତାହାକୁ ଆମେ କାଣା କହିମା ଯେ 11 ଦ୍ୱାରା, ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ପିଲେ, ଏଇନେ ତମେ ତ ଆଗରୁ ଆମେ ନାଇଁ କହି ମୁଇଁ ତମକୁ ଯୁଗ୍ମ ସଂଖ୍ୟା ଆର୍ ଅଯୁଗ୍ମ ସଂଖ୍ୟା, ହଁ କି ନାଇଁ? ଇନେ ଯୁଗ୍ମ ଆର୍ ଅଯୁଗ୍ମ ଯେହେତୁ କହିଦେଇଛି, ଆମେ ଫାର୍ଷ୍ଟରେ କାଁ କର୍ମା, ଯୁଗ୍ମ ସଂଖ୍ୟାକୁ ଆଗ ପଢ଼ି ଦଉଁ, ତାପରେ ବୁଝଲା ପରେ ଯାଇକି 11 ଦ୍ୱାରା ବିଭାଜ୍ୟ ନିୟମକେ ବୁଝମା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ପହିଲା ଯୁଗ୍ମ ସଂଖ୍ୟା ଲେଖମା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଏଇଟା ତମର ଚତୁର୍ଥ କ୍ଲାସରେ ମଧ୍ୟ ଦେଇଥିଲା ଯେ ଯୁଗ୍ମ ଅଯୁଗ୍ମ। ତମେ ଭଲ ଭାବରେ ଯଦି ପଢିଥିବ ବୋଲେ ମନେ ପଡୁଥିବା ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଇଛି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବୋଲେ ଏକ୍ଜାମ୍ପଲରେ କିଏ କିଏ ଆସିବା ଦେଖ, ଅନେକଟେ ତ ଆସିବେ। ପହିଲା 2, ତାପରେ କିଏ 6, ତାପରେ 8, ହଁ କି ନାଇଁ? 8 ପରେ କିଏ 10, 10 ପରେ 12, 12 ପରେ କେତେ 14, 14 ପରେ କେତେ 16, 16 ପରେ 18, 18 ପରେ 20, 20 ପରେ 22, 22 ପରେ 24, 24 ପରେ 26, 26 ପରେ 28, ଏମିତି ଚାଲିଥିବା କି ନାଇଁ? ଏମାନେ ସବୁ 2 ଦ୍ୱାରା ବିଭାଜ୍ୟ କି ନାଇଁ? ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାଙ୍କର ଭାଗଶେଷ ପୁରା ଶୂନ ରହିବା। ଆର୍ ଅଯୁଗ୍ମ ସଂଖ୍ୟା କାହା କହିମା ଦେଖ। ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ଅଯୁଗ୍ମ ସଂଖ୍ୟା କୁହାଯାଏ, ଅଯୁଗ୍ମ ସଂଖ୍ୟା କୁହାଯାଏ। ବୁଝିପାରୁଛ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା କାଣା କହିମା? ଅଯୁଗ୍ମ। ତାର ଉଦାହରଣ କାଣା ଆସିବା ଦେଖ।
2 ତ ଗୋଟେ ଯୁଗ୍ମ ସଂଖ୍ୟା ହେଲା। 2 ପରେ କିଏ? 3 ଗୋଟେ। 3 ପରେ କିଏ ହେବା? 5। 5 ପରେ କିଏ ହେବା? 7। 7 ପରେ କିଏ ହେବା? 9। 9 ପରେ 11। ତାପରେ କିଏ? 13। ତାପରେ କିଏ? 15। 15 ପରେ କିଏ ହେବା? 17। 17 ପରେ କିଏ ହେବା? 19। 19 ପରେ କିଏ ହେବା? 21। 21 ପରେ କେତେ ହେବା? 23। ଡଟ୍ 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 ଡଟ୍ର ଅର୍ଥ ଆହୁରି ଅଛି। ଆମେ ଯେତିକି ଦରକାର ଆମେ ତମକୁ ମୁଁ କହିଦେଲି ଯେ ଯେନ୍ଟା କେବଳ 2 ଦ୍ୱାରା ବିଭାଜ୍ୟ ହେବା, ତାହାକେ ଆମେ କହେମା ଯୁଗ୍ମ ସଂଖ୍ୟା। ଯେନ୍ଟା ହେଲା ଆମର 2, 4, 6, 8, 10, ଇଟା ପୁରା 2 ଦ୍ୱାରା ବିଭାଜ୍ୟ, ଇଟାକେ କହେମା ଆମେ ଯୁଗ୍ମ ସଂଖ୍ୟା। ଏହିପରି ଅନେକଟେ ଅଛି। ଜାନିଥ, ଗଣନ ସଂଖ୍ୟା ଅସୀମ ବୋଇଲେ ଆମେ ତାହାକେ ଗଣି ନାଇଁ ପାରୁ। ବୁଝିପାରୁଛ କି ନି? ତାପରେ ଅଯୁଗ୍ମ ସଂଖ୍ୟା କାହା କୁହାଯିବା? ଯେ ଯେନ୍ଟା 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। 2 ଦ୍ୱାରା କେନ୍ଟା ବିଭାଜ୍ୟ ନାଇଁ ହୁଏ? ଯେନ୍ଟା 3 ହେଲା, 5 ହେଲା, 7 ହେଲା, 9 ହେଲା, 11 ହେଲା, ଯାକର ଭାଗଶେଷ କିଛି ରହିଯିବା, ଏଟାକେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ନା, ଇଆ 2 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିର୍ଲାଗି କୁହାଯିବା ଅଯୁଗ୍ମ। ଇନେ ମନେ ରଖିଥ, ଇନେ ଯେନ୍ 11 ଦ୍ୱାରା ବିଭାଜ୍ୟ ନିୟମ ଦେଇଛି ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କ। ଅଯୁଗ୍ମ ବେଲେ କେନ୍ ଜାଗାରେ? ଯିଏ 3 ଜାଗାରେ ଥିବା, 5 ନମ୍ବର ଜାଗାରେ ଥିବା, 7 ନମ୍ବର ଜାଗାରେ ଥିବା, 9 ନମ୍ବର ଜାଗାରେ ଥିବା। ହଁ, ତାପରେ ଯୁଗ୍ମ ସ୍ଥାନୀୟ ଅଙ୍କ ବେଲେ ଯିଏ 2 ନମ୍ବର ଜାଗାରେ ଥିବା, 4 ନମ୍ବର ଜାଗାରେ ଥିବା, 6 ନମ୍ବର ଜାଗାରେ ଥିବା, 8 ନମ୍ବର ଜାଗାରେ ଥିବା। ଏତିକି ମନେ ରଖିଥ। ତାପରେ ହେ ପଏଣ୍ଟଟା ଆମେ 11 ଦ୍ୱାରା ବିଭାଜ୍ୟ ନିୟମ ଏଇଠି ବୁଝାଉଛା। ବୁଝି ହେଲା? 11 ଦ୍ୱାରା ବିଭାଜ୍ୟ ନିୟମ ବୁଝବାର ଲାଗି ଯେନ୍ ଯୁଗ୍ମ ଅଯୁଗ୍ମ କଥାଟା କହିଲା ତମକୁ, ଯେହେତୁ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ମୁଇଁ ନା ବତେଇଥାଇ, ସେଥିର୍ଲାଗି ଆଉ ଯୁଗ୍ମ ଅଯୁଗ୍ମକେ ବୁଝେଇଦେଲି। ତାପରେ ବର୍ତ୍ତମାନ ବୁଝବା ଯେ 11 ଦ୍ୱାରା ବିଭାଜ୍ୟ ନିୟମ କାଣା। ଦେଖ, ସେ କହିଲା କାଣା? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଆମେ ଆଗ ଗୋଟେ କାଁ କର୍ମା, ଗୋଟେ ଏକ୍ଜାମ୍ପଲଟେ ନେମା ଆର୍ ତାହାକେ ସେ ଏକ୍ଜାମ୍ପଲ ମାଧ୍ୟମରେ ତମକୁ ଏଇଟା ବତାମି ଯେ ଏଇଠି ତମେ ବୁଝିପାରବ। ମନେକର ତମକୁ କହିଲି, ମନେକର 3, 6, 8, 5, 4, 9, 7 ଦେଲି। ଇଟା ତମକୁ କହିଲି 11 ଦ୍ୱାରା ବିଭାଜ୍ୟ କି ନାଇଁ। ଇଟା କେତେ ନମ୍ବର, ଇଏ କେତେ ନମ୍ବର ସ୍ଥାନରେ ଅଛେ? 1 ନମ୍ବର। ଇଏ 2 ନମ୍ବର ସ୍ଥାନରେ ଅଛେ, ଇଏ 3 ନମ୍ବର ସ୍ଥାନରେ ରହିଲା, ଇଏ 4 ନମ୍ବର ସ୍ଥାନରେ ରହିଲା, ଇଏ 5, ଇଏ 6, ଇଏ 7। ଓଡ଼ିଆରେ କାହିଁ ଲେଖିଲି ଜାଣିଛ? ଦୁଇଟା ଇଂଲିଶ ଲେଖିଲେ ଗୁନ୍ଦଲି ଯିବ ବୋଲି। ବୁଝିହେଲା କି ନି? ଏଇଟା ସ୍ଥାନ ସଂଖ୍ୟା ଉପରେ ଲେଖିଯା। ଆର୍ ତଲରଟା ହଉଛି ସଂଖ୍ୟା ଯେନ୍ଟା ଦେଇଛେ ଆମକୁ 11 ଦ୍ୱାରା ବିଭାଜ୍ୟ କି ନାଇଁ ବୋଲି। ବୁଝି ହଉଛେ? ବେଲେ ସେ ଆମକୁ କାଁ କହିଲା? ଡାହାଣରୁ, ଡାହାଣ ବେଲେ ଏଟା ସେନୁ ଅଯୁଗ୍ମ। ଅଯୁଗ୍ମ ବେଲେ କିଏ କିଏ ପିଲେ? 1 ସ୍ଥାନରେ ଯିଏ ବଇଛେ, ହଁ କି ନାଇଁ? ତାପରେ 3 ନମ୍ବର ସ୍ଥାନରେ ଯିଏ ବଇଛେ, 3 ପରେ କିଏ? 5। 5 ସ୍ଥାନରେ ଯିଏ ବଇଛେ, ତାପରେ 7 ନମ୍ବର ସ୍ଥାନରେ ଯିଏ ବଇଛେ। କହିଥିଲି ଅଯୁଗ୍ମ ସଂଖ୍ୟା 3, 5, 7, 9, 11, 13, ହଁ କି ନାଇଁ? ବେଲେ ଇଏ କାଁ କହୁଛେ ଯେ ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ବେଲେ ଅଯୁଗ୍ମ ଯେହେତୁ 1, 1 ନମ୍ବର ସ୍ଥାନରେ କିଏ ବଇଛେ? 7। ତାହାକେ ମିଶାମା। ତାପରେ କିଏ ମିଶବା? ଅଯୁଗ୍ମ ସ୍ଥାନରେ କିଏ ଅଛେ? 3 ଜାଗାରେ ଯିଏ ଅଛେ 4, 4 ଅଛେ। ତାପରେ କିଏ ଅଛେ? 5 ନମ୍ବର ସ୍ଥାନରେ କିଏ ଅଛେ? 8 ଅଛେ। ତାପରେ 7 ନମ୍ବର ସ୍ଥାନରେ କିଏ ଅଛେ? 3 ଅଛେ। ତାହାକେ ମିଶେଇ ଦେମା ଆମେ। ସେ କହିଛେ ଅଙ୍କମାନଙ୍କର ସମଷ୍ଟି। ହଁ, ମିଶାବି। 7 4 11, 11ରେ 8 ମିଶିଲା କେତେ? 11 8 19, 20, 21, 22। 22 ବାହାରିଲା। ବୁଝିହେଲା? 8 3 କି 11, 11ରେ 4 ମିଶିଲା କେତେ? 15। 15 7 22। ଗଲା ଅଯୁଗ୍ମ ସ୍ଥାନୀୟ। ବୁଝିଲ ବର୍ତ୍ତମାନ ଏତ୍କି ଦୂର? ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର, ଯୁଗ୍ମ ଘରେ କିଏ କିଏ ବଇଛେ? ଇ 9 ବଇଛେ, ଚାର ଖୁଣ୍ଟିଆ କରିଦଉଛେ ଦେଖ। ତାପରେ କିଏ ବଇଛେ? 5 ବସିଛେ। ତାପରେ କିଏ ବଇଛେ? 6 ବଇଛେ। ବୋଲେ ଇତକନ ମାନଙ୍କର ସମଷ୍ଟି ପିନ୍ ବୋଲଛେ। ବୋଲେ କାହା କାହାକେ ମିଶାମା? 9 କେ ମିଶାମା। ତାପରେ କାହାକେ ମିଶାମା? 5 କେ ମିଶାମା। ତାପରେ କେତେ କେ ମିଶାମା? 6 କେ। 9, 9 5 14, 14 6 କେତେ? 20। ତାପରେ କାମ ହେଲା ଯେନ୍ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଆର୍ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ପାର୍ଥକ୍ୟ। ପାର୍ଥକ୍ୟ ବୋଲେ ପିଲା ଆଗରୁ କାଁ କହିଥିଲି? ବିୟୋଗ। ବୋଲେ ବର୍ତ୍ତମାନ କାଁ କର୍ମା? 22ରୁ 20 କାଟିଦେମା, କେତେ ବାହାରିଲା? 2 ବାହାରିଲା। ବୋଲେ ସେ ଯଦି ପାର୍ଥକ୍ୟ କେତେ ବାହାରବା? 0 ବାହାରବା। ଆର୍ 11ର ଗୁଣିତକ, 11ର ଗୁଣିତକ କିଏ କିଏ ପିଲେ? ତମକୁ ପଢ଼େଇଥିଲି ଗୁଣନୀୟକ ଗୁଣିତକ। 11ର ଗୁଣିତକ, 11ର ଗୁଣିତକ ଗୁଡ଼ିକ କହିଥିଲି।
ଯେ 11 ଖନ୍ଦାରେ, 11 ଖନ୍ଦା ଜାନିଛ, ଲେଖିଦେଲେ ହେଲା। 11 ଏକେ 11, 11 ଦୁଗୁଣେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଛକ 66, 11 ସତା 77, 11 ଅଷ୍ଟା 88, 11 ନୁଆ 99, 11 ଦଶା 110। ଏଥିରେ ସଇଲା କାଁ? ନାଇଁ। 12 ଦଶା 120, 13 ଦଶା, ସରି, ଦଶା କହିଲି କାଁ? 11 11, 11 11 ଗୁଣନ 121, ସରି, ଏଥିରେ 10 ଗୁଣନ କରିଦେଲେ ହେଲା। 11 ନୁଆ 99, 11 ଦଶା କେତେ? 110। ଠିକ ଅଛି। ତାପରେ 12 ଗୁଣନ 11 ହବାର କଥା, ହଁ କି ନାଇଁ? 11 ନୁଆ 99, ତାପରେ 11 ଦଶା 110, ତାପରେ ଡଟ୍ ଡଟ୍ ଦେଲି। ପଣିକିଆ ତ ଏତିକି ତକ ଜାଣିଲା। ତାପରେ ଆଗକେ ବି ଆହୁରି ଆମେ ଗୁଣିତକ ବାହାର କର୍ମା। କାଁ କର୍ମା? 11 ଗୁଣନ 12 କଲେ ଯେତିକି ବାହାରବା, ତାପରେ 11 ଗୁଣନ 13 କଲେ ଯେତିକି ବାହାରବା, 11 ଗୁଣନ 14 କଲେ ଯେତିକି ବାହାରବା, ହଁ କି ନାଇଁ? ଇମାନେ ତାର ଗୁଟେ ଗୁଟେ କାଇଁଟା ଗୁଣିତକ। ଯଦି ଆମେ ସେ ସଂଖ୍ୟାକେ ବିୟୋଗ କର୍ମା ବେଲେ ସେଟା ଯଦି ଶୂନ ବାହାରବା କିମ୍ବା 11ର ଗୁଣିତକ, 11ର ଗୁଣିତକ ବେଲେ ଇତାକର ଭିତରୁ ଯିଏ ବି ବାହାରି ପାରିଲେ ବେଲେ ସେଟା 11 ଦ୍ୱାରା ବିଭାଜ୍ୟ ହେବା। ବେଲେ ଏଇଟା 2 ବାହାରିଲା, 11 ଦ୍ୱାରା ବିଭାଜ୍ୟ ହେବା? ନାଇଁ ହୁଏ। ହେଲା ନାଇଁ। 3 6 8 5 4 9 7 ଏହା 11 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 11 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା କାଁ? ନାଇଁ। କାହିଁ ଲାଗି? ତାର ଭାଗ, ସରି, ତାର ବିୟୋଗ କଲେ କେତେ ବାହାରୁଛେ? 2 ବାହାରୁଛେ। ଯଦି ଶୂନ ବାହାରିଥିତା କିମ୍ବା 11ର ଗୁଣନୀୟକ ବାହାରିଥିତା ବୋଇଲେ ହେଇଥିତା। ଆମେ ଆର୍ ଗୋଟେ ଉଦାହରଣ ନେମା, ହଁ କି ନାଇଁ? ଗୋଟେ ଉଦାହରଣରେ କ୍ଲିୟର ଭଲ ଭାବରେ ବୁଝି ନାଇଁ ପାରୁଥିବ, ଆର୍ ଗୋଟେ ଉଦାହରଣ ନେଇଯାଉଁ। ମନେକର ତମକୁ ଦେଇଛେ 1 2 3 6 9 5 4, ଏଇଟା ଦେଲା, ଏଇଟା 11 ଦ୍ୱାରା ବିଭାଜ୍ୟ କି ନାହିଁ ବୋଲେ ଅଯୁଗ୍ମ ସ୍ଥାନରେ କିଏ ବୋଲছে? 1। 1 ପରେ କିଏ? 3 ନମ୍ବର ଘରେ। 3 ପରେ କିଏ ହେବା? 5। 5 ପରେ କିଏ ହେବା? 7। ବୋଲେ ଏଇଟା 1 ନମ୍ବର ଘର, ହଁ କି ନାଇଁ? ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7। ସେ ଯେତିକି ଅଙ୍କ ଦେଇଥାଉ, ତିନିଟା ଅଙ୍କ କି ଦେଇଥାଉ କି ପାଞ୍ଚଟା ଅଙ୍କ ଦେଇଥାଉ, ତମେ ଆଗ ଏନ୍ତା ଭାବିଦେବ। ବୋଲେ ଏକ ଘରେ ଯିଏ ବଇଛେ ସେ ଅଯୁଗ୍ମ। ବୋଲେ କିଏ ବଇଛେ? 4। ତାପରେ 5 ନମ୍ବର, 3 ନମ୍ବର ଘରେ କିଏ ବଇଛେ? 9 ବସିଛେ। ତାପରେ 9, ଏଇ 3 ପରେ କେତେ? 5 ନମ୍ବର ଘରେ କିଏ ବଇଛେ? 3 ବଇଛେ। 6 କେଣୁ ବଇଲା? ଏଇଟା 5 ନମ୍ବର ଘରେ ତ 3 ଅଛେ, ଦେଖିକିରି କହ, ଇଆଡ଼େ ସିଆଡ଼େ ନାହିଁ। ତାପରେ 7 ନମ୍ବର ଘରେ କିଏ ବଇଛେ? 1 ବସିଛେ। ବୋଲେ ଆମେ ତାହାକେ ଯୋଗ କର୍ମା। 9 4 13, 13ରେ 3 ମିଶିଲା 16, 16ରେ 1 ମିଶିଲା କେତେ? 17 ବାହାରିଲା। ଏଇଟା ଅଯୁଗ୍ମ ସଂଖ୍ୟା, ଏଇ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ତାପରେ ଯୁଗ୍ମ ସ୍ଥାନରେ କିଏ ବଇଛେ? 2 ନମ୍ବର ଘରେ କିଏ ବଇଛେ? 5। 2 ପରେ 4 ନମ୍ବର ଘରେ କିଏ ବଇଛେ? 6 ବଇଛେ। ତାପରେ 6 ନମ୍ବର ପରେ କିଏ ବଇଛେ? ସରି, 4 ନମ୍ବର ଘର ପରେ କିଏ ବଇଛେ? 6। 6 ପରେ କିଏ ବଇଛେ? 2। 6 5 11, 12, 13। କେତେ ବାହାରିଲା ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି? 13। 17ରୁ 13 ଗଲେ କେତେ? 4। ବିୟୋଗ କର ଯେ ପାର୍ଥକ୍ୟ ବେଲେ 4। ବୋଲେ ତାଙ୍କର ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ବାହାରିଲା? ନାଇଁ। ବୋଲେ ଏହା 1 2 3 6 9 5 4 ଏହା 11 ଦ୍ୱାରା ବିଭାଜ୍ୟ ନୁହେଁ। 11 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ? ହଁ। ସବୁବେଲେ କାଁ କରବ? ଡେଫିନେସନ ବା ସଂଜ୍ଞାଟା ତମେ ମନେ ରଖିକିରି କରବ ବେଲେ ଆରାମସେ ଜାଣିପାରବ। ବର୍ତ୍ତମାନ ଆମର ବିଭାଜିତା ନିୟମରେ ନବୋଦୟରେ ଯେତିକି ପ୍ରାୟ ଆଇସି ଦେଇଦେଲା। ତାପରେ ଆମେ କିଛି ଉଦାହରଣ ଯିମା ଯେ ଇନେ ଗୋଟେ ଆସୁଛେ ଉତ୍ପାଦୀକରଣ କାଣା। ଇନେ ତମର ବିଭାଜିତା ନିୟମ ସରିଲା ପୁରା 2ରୁ ଆରମ୍ଭ କରି 11 ତକ, ବୁଝିପାରିଲ? ଏଇ ଭିତରେ ହିଁ କ୍ୱେଶ୍ଚନଟା ମାନେ ଆମର ପଡ଼ବା ଯଦି ନବୋଦୟରେ ଆସବା ବେଲେ। ତାପରେ ଉତ୍ପାଦୀକରଣ ଗୋଟେ ଇନେ ଆମେ କାଣା ଯେ ଶିଖିମା। ଉତ୍ପାଦୀକରଣ। ଉତ୍ପାଦୀକରଣ ବେଲେ କାଣା ଦେଖ, ମନେକର ତମକୁ ଦେଲା 6, 6ର ଉତ୍ପାଦୀକରଣ କିଏ? 2 ଗୁଣନ 3।
ମନେକର 25ର ଉତ୍ପାଦୀକରଣ ଦେଲା, କେତେ ହେବା? 5 ଗୁଣନ 5। ତମକୁ ମନେକର 90ର ଉତ୍ପାଦୀକରଣ ପଚରାଲା, ଏଟା ପୁରା ବହିରେ ଦେଇଛି, ହଁ ତ ନବୋଦୟରେ ବି ପଡ଼ସି। ବୋଲେ ତମେ କାଁ କରବ? 90ର ତ ଜାନି ନା ପାର, ରବରେ ଯିବ ଆର୍ କାଁ କରବ? ଲସାଗୁ କଲା ବାଗି କରବ। ପହିଲା ଏଟା ଏକ ଘରେ ଶୂନ ଅଛେ ମାନେ 2 ଯିବା, 2ରେ ନେମା, 2ରେ କେତେ ହେଲା? 45, 2 ଗୁଣା 90। ତାପରେ 5 ଏକକ ଘରେ ରହିଲା ନ, 2ରେ ଯିବା ନାଇଁ। ତାପରେ କେତେରେ ଯିବା? 3ରେ ଯିବା। କେମିତି 3ରେ ଯିବା ବୋଲି ଜାଣିଲି? ଦୁଇ ଲୁକୁ ଯୋଗ କରିଦେଲି, ଅଙ୍କମାନଙ୍କର ସମଷ୍ଟି। ବିଭାଜିତ ନିୟମ ଜାଣିଲେ କେତେ ସୁବିଧା ଦେଖ, କେତେ ଖନ୍ଦାରେ ଯିବା ଯେ ଆମେ ବଡ଼ ସଂଖ୍ୟା ଜାନିଯିମା। ବୋଲେ ଇନା କେତେ ହେବା? 15 ତିରି 45, ହଁ କି ନାଇଁ? ତାପରେ କେତେରେ ଯିବା ଫିନ୍? 3 ପଞ୍ଚା 15। ବୋଲେ 90ର ଉତ୍ପାଦୀକରଣ ମୁଁ କାଣା ପାଇଲି? 2 ଗୁଣନ 3 ଗୁଣନ 3 ଗୁଣନ 5। ଇଥିରେ କିମ୍ବା ଇଟା କେନ୍ତା ଚାଲାକି କରସି ପରୀକ୍ଷାରେ ଦେଖ। କିମ୍ବା କାଣା ଦେଇଥିବା ତମର ଅପସନରେ, ମନେକର ଏଇଟା ନାଇଁ ନ, କାଣା ଦେଇଥିବା ଜାଣିଛ? 2 ଗୁଣନ 3ର ସ୍କୋୟାର ଗୁଣନ 5 ଦେଇଥିବା। 3ର ସ୍କୋୟାର ଅର୍ଥ କାଣା? 3 ଦୁଇ ଥର ଗୁଣନ। ଗଲା ଥର ଗୋଟେ କ୍ୱେଶ୍ଚନରେ ଦେଇଥିଲା, ଏନ୍ତା କରିଦେଇଥିଲା। ବୋଲେ ଅଧା ଛୁଆ ଗୁଣଲି କାଁ କଲେ? ଦେଲେ ଭୁଲ କରି। ତମର ଏଇ ଅପସନଟା ଯେନ୍ଟା ଦେଖଲ, ମନେକର ନାଇଁ ନ, ଇନେ 3 ଦୁଇ ଥର ଅଛି ଯେ 3ର ସ୍କୋୟାର କହିଦେଲା। ଏଇଟା ତାର ଅର୍ଥ 3ର ସ୍କୋୟାର ଅର୍ଥ 3 ଦୁଇ ଥର ଗୁଣନ, 5ର ସ୍କୋୟାର ଅର୍ଥ 5 କେ ଦୁଇ ଥର ଗୁଣନ। ବୁଝିପାରୁଛ? ଇଟା ଥିବା ନହେଲେ ଏଇଟା ଥିବା, ଦେଖବ ଆର୍ କରବ। ବୁଝିହେଲା? ହଡ଼ବଡ଼ି ହେଲା କୌଣସି ପ୍ରକାର କାମ ନାଇଁ କରିବ। ହେଲା, ଇ ସଂଖ୍ୟାକେ କାଣା କୁହାହେସି? ଇତାକୁ ମାନଙ୍କୁ କୁହାହେବା କାଣା? ଉତ୍ପାଦୀକରଣ। ଇତାକୁ ମାନଙ୍କୁ କାଣା କୁହାହେବା? ଉତ୍ପାଦୀକରଣ। ତମର ଗୋଟେ ବହିରେ ଗୋଟେ ପଡ଼ିଥିଲା, 2000 କେତେରେ ଦେଖୁଛ, ଏଇଟା ପହିଲା କରି ପଡ଼ିଥିଲା। ହଁ, 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କର ବୋଲିଥିଲା। ସେଟା ତ ଦେଇଛେ ଏକ୍ଜାକ୍ଟଟା ପୁରା, ଆଉ କାଣା ସେଟା ଦେଇଛେ 2 ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5। ଏଇଟା ମନେକର ତମକୁ କାଲିକି ଦେଇଦେବା 120ର ଉତ୍ପାଦୀକରଣ, 120ର ଉତ୍ପାଦୀକରଣ କହିଲା, ଉତ୍ପାଦୀକରଣ କହିଲା ବୋଲେ ତମେ କାଁ କରବ? ରଫ୍ କରବାର ଲାଗି ଜାଗା ଦେଇଥିବା, 120 ଲେଖିଦେବ। ଆର୍ ପହିଲା ଦୁଇ ଖନ୍ଦାରୁ ଆରମ୍ଭ କର। 2ରେ ଯିବା କାଁ? ହଁ ଯିବା। ଏକ ଘରେ ଶୂନ ଅଛେ ବୋଲେ 2 60, 2 ଗୁଣା 120। ତାପରେ ଫିନ୍ ଯିବା, 2 ଏକ ଘରେ ଶୂନ ଅଛେ, 30 2 ଗୁଣା 60। ଫିନ୍ 2ରେ ଯିବା, 15 2 ଗୁଣା 30। ତାପରେ 15 ବେଲେ 3ରେ ଯିବା, 3 ପଞ୍ଚା 15। ବେଲେ ମୁଇଁ 60ର ଉତ୍ପାଦୀକରଣ କାଣା, ସରି, 120ର ଉତ୍ପାଦୀକରଣ କାଣା କାଣା ପାଇଲି? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ଇ ସବୁ ଗୁଣନ ହେଲେ 120 ବାହାରୁବା। ବୁଝିପାରୁଛ? ବେଲେ ଏଇଟା ଯଦି ତମକୁ ଚାଲାକି ହେଇକିରି ସେ ଆର୍ କାଣା ଦେଇଥିବା, 2ର କ୍ୟୁବ୍ ଇଣ୍ଟୁ 3 ଇଣ୍ଟୁ 5 ବି ଦେବା ବା ଏଇଟା ବି ଦେଇପାରେ ଅପସନ୍। 2ର କ୍ୟୁବ୍ ଅର୍ଥ କାଣା? 2 ତିନି ଥର ଅଛେ କି ନାଇଁ? ହେଥିର୍ଲାଗି 2ର କ୍ୟୁବ୍ ଲେଖଲା, ତାପରେ 3 କେ 3 ଲେଖଲା, 5 କେ 5 ଲେଖଲା। ଏନ୍ତା ବି ଅପସନ୍ ଥାଇପାରେ। ତମେ ତାର ଅର୍ଥ ଉତ୍ତର ନୁହେଁ ବାହାରେ, ମୋରଟା ନାଇଁ ବାହାରିଲା ବୋଲି ବାମି ନାଇଁ ଯିବ। ବୁଝିପାରିଲ କି ନି? ବାମି ଗଲା ବେଲେ ସରିଗଲା ତମର କଥା। ଉତ୍ପାଦୀକରଣ ବୁଝିଲ ଯେ ଯେନ୍ ସଂଖ୍ୟା ଦେଇଥିବା ତାହାକେ ଆମେ କାଣା କରିଦେମା? ଆମେ ଯେମିତି ଲସାଗୁ କରସୁଁ, କେତେ କେତେରେ ଯିବା ଯେ ପୁରା ହେମିତି କରିଦେବ ବୋଲେ ଉତ୍ପାଦୀକରଣ ଜାଣିପାରବ। ତାପରେ ଆସମା ଆମେ କିଛି ଉଦାହରଣ ଦେଇଛେ। ଆମେ ଯେହେତୁ 2ରୁ ପୁରା ନେଇକିରି 11 ତକ ବିଭାଜିତ ନିୟମ ପଢ଼ଲା, ବହିରେ କିଛି ଉଦାହରଣ ଦେଇଛି। ସେ ଉଦାହରଣଟା କେନ୍ତା କେନ୍ତା ଉଦାହରଣ ଦେଇଛି ଆମେ ଦେଖମା। ସେ କହିଛେ ଉଦାହରଣ 1 ନମ୍ବରରେ, 1 ନମ୍ବର ଉଦାହରଣ କହିଛି ଯେ ନିମ୍ନଲିଖିତ କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ ପଚରାଲା ନ, ସେ ଦେଇକି ଏନେ କିଛି ସଂଖ୍ୟା ଦେଇକି ଦେଖ। 1 ନମ୍ବର ଅପସନ ଦେଇକି ଯେ 9902। 2 ନମ୍ବର ଅପସନ ଦେଲା, କାଣା ଦେଲା? 1014। 3 ନମ୍ବର ଅପସନ କାଣା ଦେଲା? 3808। ତାପରେ କାଣା କରିଛେ? 4 ନମ୍ବର ଅପସନ ଦେଇଛେ 4048, 4048। ସାଙ୍ଗକୁ କେନ୍ତା କ୍ୱେଶ୍ଚନ ପଚରାଇଛେ ଦେଖ। ସେ କହିଛେ ଯେ ଇ ଯେନ୍ ଚାରିଟା ଅପସନ ଦେଇଛେ, ଇ ଚାରି ଅପସନ ଭିତରୁ କେନ୍ଟା 6 ଦ୍ୱାରା ପୁରା ବିଭାଜ୍ୟ ବୋଲଛେ। ବେଲେ ଆମେ 6 ଦ୍ୱାରା ବିଭାଜ୍ୟର ନିୟମ କାଣା ପଢ଼ିଛୁ ଯେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବୋଲେ ଆମେ ଆଗ ଚେକ୍ କରିଦେମା ଚାରି ଲୋକ। ପହିଲା 2ରେ ଯାଉଛନ୍ କାଁ? ଇଏ ଏକ ଘରେ 2 ଅଛେ, 2ରେ ଛିଡ଼ବା। ଇଏ ଏକ ଘରେ 4 ଅଛେ, 2ରେ ଛିଡ଼ବା। ଏକ ଘରେ 8 ଅଛେ, 2ରେ ଛିଡ଼ବା। ଏକ ଘରେ 8ରେ ଅଛେ, 2ରେ ଛିଡ଼ବା। ସଭିଏ 2ରେ ଗଲେ, ଠିକ ଅଛେ, ପହିଲା ପଏଣ୍ଟ। ତାପରେ 2 ନମ୍ବର ପଏଣ୍ଟ କାଣା? 3 ଦ୍ୱାରା ବିଭାଜ୍ୟ ହେଲେ ଯାଇକିରି ପିନ୍ଧାବା। ବୋଲେ 3ରେ ଇଏ ଛିଡ଼ୁଛେ ଦେଖମା। 3ରେ ଛିଡ଼ବାର ନିୟମ କାଣା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। 9 9 18, 2 20। 20 କାଣା 3 ଖନ୍ଦାରେ ଅଛେ? ନାଇଁ। 1 ନମ୍ବର ଅପସନ କ୍ୟାନସେଲ ହେଲା। ଏମିତି ଚେକ୍ କରବାର ଯିବ, ବୁଝିପାରିଲ କି ପରୀକ୍ଷାରେ? ତାପରେ 1 1 2, 2 4 2 କେ 6, 6 ତ 3 ଖନ୍ଦାରେ ଅଛେ, ଇଏ କରେକ୍ଟ ହେଲା। ତାପରେ ନେକ୍ସଟ ହଉଛି ନା ଦେଖିଦେମା। ଆଗକେ ନାଇଁ ହଉଥିବା, କିନ୍ତୁ ଚେକ୍ କରିଦଉଛେ ତମକୁ। ଆଗକେ ନାଇଁ ହୁଏ, କାହିଁକି ଆମେ ତାର ଆନ୍ସରଟା ପାଇ ସାରିଲାନ। ଆଗକେ ଆର୍ ସବୁ ହେଲାଟା ଦେଲା ଦେବା କା? ସବୁ ଯଦି 6 ଦ୍ୱାରା ବିଭାଜ୍ୟ ତିନି ସଂଖ୍ୟା ହେବେ ବୋଲେ କେନ୍ଟା ବାଛମା ଆମେ, ହଁ କି ନାଇଁ? ବୋଲେ ଆଗକେ ନାଇଁ ହୁଏ, କିନ୍ତୁ ତମକୁ କହିଦେଉଛେ। 8 8 16, 16ରେ 3 ମିଶିଲା କେତେ? 19। 19 3 ଦ୍ୱାରା ବିଭାଜ୍ୟ ନାଇଁ, ଇଏ କ୍ୟାନସେଲ। ତାପରେ 4 4 8, 8 8 16, 16 କାଣା 3 ଖଣ୍ଡରେ ଅଛେ? ନାଇଁ। ବୋଲେ ଆମେ କରେକ୍ଟ ଆନ୍ସର କାଣା ହେଇଗଲା? ଅପସନ 2। ବୁଝିପାରୁଛ? ଏନ୍ତା କ୍ୱେଶ୍ଚନ ତମକୁ ପଚରାବା। ତମେ ଯଦି ଏଇଟା ଗୁନ୍ଦଲି ଗୁନ୍ଦଲା ଗଲ ବୋଲେ ତ ଆର୍ କରି ନାଇଁ ପାର, ଆର୍ ସେତ୍କି ବେଲେ ଛାଡ଼ିକିରି ପଲାଇବ। ଆର୍ ଏଟା କାଁ ବୋଲବ କି ଆଜ୍ଞା ମୁଇଁ କରିଥିଲି ବୋଲିଦେବ। ହେନ୍ତି ଭାବିଲେ ନା, ସବୁବେଳେ ଡେଫିନେସନଟା ସୁର ରଖିଲେ ଯାଇକି ତମେ ଜାଣିପାରବ, ନହେଲେ ମୁଟେ ନାଇଁ ଜାଣିପାର। ବୁଝିହେଲା? ତାପରେ ନହେଲେ ମୁଟେ ଜାନି ନାଇଁ ପାର। ତାପରେ ଆର୍ ଗୋଟେ ଉଦାହରଣ ଦେଇକି ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା, ନିମ୍ନରେ ଦିଆଯାଇଥିବା ସଂଖ୍ୟାର ଡ୍ୟାସ୍ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ, କେଉଁ ଅଙ୍କଟି ଲେଖିଲେ 9 9 4 ଡ୍ୟାସ୍ ଦେଇଛେ 5 4 2 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? ବିଭାଜ୍ୟ ହେବ। ଦେଖ କେତେ ଇଜି କ୍ୱେଶ୍ଚନଟା ପଚାରୁଛି। ଆମେ ଏବେକା ପଢିଥିବା କିଛି ସମୟ ଆଗରୁ 9 ଦ୍ୱାରା ବିଭାଜ୍ୟ। କାଁ କହିଥିଲି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ବୋଲେ ଆମକୁ ସେ ସଂଖ୍ୟାଟା କାଣା ଦେଇଛେ ଯେ ଇ ଡ୍ୟାସ୍ ଜାଗାରେ କେତେ ବସାଲେ ବୋଲଛି, ହଁ କି ନାଇଁ? ସେ ଡ୍ୟାସ୍ ଜାଗାରେ ଆମେ କେତେ ବସାଲେ ବୋଲିକିରି କହୁଛି। ବୋଲେ ଆମେ କାଁ କରିଦେମା? ଅଙ୍କମାନଙ୍କର ସମଷ୍ଟି କରିଦେମା। ବୋଲେ 9 ଯୋଗ 9 ଯୋଗ 4 ଯୋଗ, ତାପରେ ଡ୍ୟାସ୍ ଜାଗାରେ ନାଇଁ ଦେଇ କିଛି ଛାଡ଼ି ଦେଇଥାଅ, ତାପରେ 5 ଯୋଗ, ତାପରେ 2। ଆଗ ଇ ଯେତେ ମିଶେଇ ଦଉ କେତେ ହଉଛି? 9 9 18, 18ରେ 4 ମିଶିଲା କେତେ? 22। 22ରେ 5 ମିଶିଲା 27, 27 2 କେ କେତେ? 29। ବୁଝିଗଲା? ବୋଲେ 9 ଖନ୍ଦାରେ 29ର ପାଖାପାଖି କିଏ ଅଛି? 9 ତିରି 27। ପଛାଡ଼କେ ନା ଘୁଚେ ବାବୁ, ଆଗକେ ଯିବା। ପଛାଡ଼କେ ଘୁଚିଲେ ଏଇଟା କାଣା? ଇନେ କେତେ ବିୟୋଗ କର ବୋଲଛେ ଭାଇ। ଇନେ ଯେନ୍ ସଂଖ୍ୟାଟା ବସାମା ସେ ତାକର ସାଙ୍ଗେ ଫିର୍ ମିଶବା କି ନା ମିଶେ, ହେଟା ଚିନ୍ତା କରବ। ବୋଲେ 9 ଖନ୍ଦାରେ 29 ପରବର୍ତ୍ତୀ ସଂଖ୍ୟା ଗୁଡ଼ାକ କି କି ଆଉଛି? 9 9 ତିରି 27, 9 ଚଉ 36। ବୋଇଲେ 29ରେ କେତେ ମିଶିଲା 36? ବର୍ତ୍ତମାନ ତମେ କାଁ କରିଦବ, ହେଟା ତମେ ଜାନବାର କଥା ଯେ ଏନେ 7 ମିଶିଲେ। ହେନ୍ତି ଯଦି ନାଇଁ ଜାନିପାର କାଁ କରବ? 36 ଆମକୁ ଦରକାର କହୁଛେ, 36 ହେବାର କଥା ତାଙ୍କର ଯୋଗଫଳ। ବୋଲେ 36 ଲେଖି ଦେଇକିରି 29 ବିୟୋଗ କରିଦେବା। ଆମେ ଯେତେ ଯୋଗଫଳ ପାଇବୁ, 16ରୁ ନ ଗଲେ 7, ଅପସନରେ ଅଟୋମେଟିକ 7 ଥିବା, ସେ ଜାଗାରେ 7 ପକାମା। ଟେକ୍ନିକ ଇଟା। ତମେ ଆଗ କାଁ କରିଦେବ? ସେ ଯେତ୍କି ସଂଖ୍ୟା ଦେଇଛେ ତାହାକୁ ଯୋଗ କରିଦେବ। ଯୋଗଫଳ ମୋର କେତେ ବାହାରିଲା? 29 ବାହାରିଲା। ତୁଇ 27 ବୋଲଛୁ, ପଛାଡ଼କେ ଘୁଚବା ନା? ନାଇଁ ଘୁଚେ। କାହିଁକି ପଛାଡ଼କେ ନା ଘୁଚେ? ଇ ସଂଖ୍ୟାଟା ଏନେ ଯେନ୍ ପକାମା, ତାଙ୍କର ସାଙ୍ଗେ ମିଶବା କି ନାଇଁ ମିଶେ? କି ତାକୁ ବିୟୋଗ କଲେ ଯାଇକିରି ଆମେ ଆମର ଡେଫିନେସନରେ କହିଛି ବିୟୋଗ କରବ ବୋଲି ନା କହି ବୋଲେ ସେ କାଁ କହୁଛି? ସବୁ ଅଙ୍କମାନଙ୍କର ସମଷ୍ଟି। ବୋଲେ ଏଇ 7 ଏଥିରେ ମିଶାଲେ ବର୍ତ୍ତମାନ 36 ହଉଛି। ଏଇ 36 ଯଦି 9ରେ ଛିଲ୍ଲା ବୋଲେ ଏଇ ବଡ଼ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବା କି ନାହିଁ? ବୋଲେ ଆମେ ଯେନ୍ ଯୋଗଫଳ କଲା କାଁ କର୍ମା? କଣକିଆ ପଢ଼ିଦେବ ଆଗ। 29 ତ ନାଇଁ ନ 9 ଖଞ୍ଜାରେ, 29 ପରବର୍ତ୍ତୀ କେନ୍ଟା ଅଛି? 9 ଚଉ 36 ଅଛି। 9 ତିରି 27 ଥିଲା ଯେ ତ ଇନେ 29 ବାହାରିଲାନ, ତାର ଆଗକେ ପଲାଲାନ। ତାପରେ 9 ଚଉ 36 ଅଛେ ବୋଲେ 36 ବୋଲେ 29ରେ କେତେ ମିଶିଲେ 36? ତମେ ମନେ ମନେ ଭାବିଦେବ, ଅପସନ୍ ଚାରିଟା ଦେଖିଦେବ, ଯେନ୍ଟା ସେଥିରେ ମିଶାଲେ 36 ହଉଛି ସେଟା ହେବା। ଆମେ ଯଦି ହେନ୍ତି ନାଇଁ ଜାଣିପାରିଲ ବୋଲେ ସେ 36ରୁ 29 କାଟିଦେବ, 7। ବୁଝିହେଲା? ଏଇ ଜାଗାରେ କେତେ ପକାଲେ 29, ସରି, 9 ଦ୍ୱାରା ବିଭାଜ୍ୟ ହେବା? 7 ପକାଲେ। ବୁଝିପାରିଲ? ତମର ବର୍ତ୍ତମାନ ସଂଖ୍ୟାର ବିଭାଜିତା ନିୟମର ଅଲରେଡ଼ି ସବୁ ସରିଗଲା। କେନ୍ତା ଉଦାହରଣ ମାନେ ବି ଆମର ଦେଇଥିଲା, ଆମେ ତମକୁ ବୁଝେଇଦେଲି। ଆଜି ଲାଗି ଏତ୍କିରେ ଆମେ କ୍ଲାସଟା ବନ୍ଦ କରୁଛୁ। ତାପରେ ନେକ୍ସଟ ଆମେ ତାପରେ ଯେନ୍ ଚାପ୍ଟର ଥିବା ଆମେ ତାର ଉପରେ ଆଲୋଚନା କରିବା।